ଭିତରେ କ'ଣ ଗୁପ୍ତ କଥା ଚାଲିଛି କି? ଏଠି 147 ବିଧାୟକ ଅଛନ୍ତି, ଏଠି ତ ଗୁପ୍ତ କଥା କିଛି ଚାଲିନି। ତମେ ଯଦି ଅଶ୍ଳୀଳ ଭାଷା ପ୍ରୟୋଗ କରିଦେଲେ ସେଇଟା ଗୁପ୍ତ କଥା ହେଇପାରିବ, ତମେ ବାଡ଼େଇବାକୁ ଆସିଲେ ଗୁପ୍ତ କଥା ହେଇପାରିବ। ତେଣୁ ତାଙ୍କର କେଉଁଠି ନା କେଉଁଠି ଭୟ ରହୁଛି, କାଳେ ଆମେ ଉତ୍ତର ଠିକ୍ ଦେଇପାରିବୁନୁ, କାଳେ ଆମେ କିଛି ଭୁଲ ଭଟକା କରିବୁ। ତାଙ୍କର ଭୁଲ ଭଟକା କରିବାଟା ହେଉଛି ଗୋଟେ ମାନେ ଅସ୍ଥିମଜ୍ଜାଗତ ହେଇଯାଇଛି, ସେଇଟାକୁ ଲୁଚେଇବାକୁ ଆପଣମାନଙ୍କୁ ବାରଣ କରାହେଉଛି। ବିଧାନସଭା ଗୃହରେ କ'ଣ ହେଉଛି ଓଡ଼ିଶାର 4.5 କୋଟି ଲୋକ ଜାଣିବାର ଅଧିକାର ଅଛି ଏବଂ ଲୋକମାନେ ଜାଣିବା ଦରକାର ବି, ଯେଉଁ ବିଧାୟକକୁ ପଠେଇଛନ୍ତି ସିଏ ସେଠି କ'ଣ କରୁଛନ୍ତି, ସରକାରୀ ଦଳ କ'ଣ କରୁଛନ୍ତି, ବିରୋଧୀ ଦଳ କ'ଣ କରୁଛନ୍ତି, ସମସ୍ତଙ୍କର ସମାନ ଭୂମିକା ଅଛି, ଲୋକଙ୍କର ଜାଣିବାର ଅଧିକାର ଅଛି। ଆମେ ଯଦି ଯେତିକି ସମୟ ବିଧାନସଭା ଚାଲିଛି, ଯେଉଁ ସାମ୍ବାଦିକ ବନ୍ଧୁମାନେ ଆମ ଡାଇରେକ୍ଟ ଟେଲିକାଷ୍ଟ ହେଉଛି 10:30ରୁ 11:30, ସେଠି ସେମାନେ ସୁଟିଂ କରିକି ଆପଣଙ୍କୁ ଆଉଟପୁଟ୍ ଦେଉଛନ୍ତି, ଆପଣ ପଠାଉଛନ୍ତି, ସିଏ ଯେତିକି ଦେବେ ଆପଣ ସେତିକି ଦେବେ ନେବେ। ଆପଣମାନଙ୍କୁ ଆଲାଉ କରାଯାଉ ଏକ। ଦ୍ୱିତୀୟ କଥା, ମୋବାଇଲ ଫୋନ୍ ଆଲାଉ କରିଦେଲେ ପୁରା ଦିନ ଯାକର ରେକର୍ଡ଼ିଂ କରିଦିଅନ୍ତୁ ସେମାନେ। ଯେଉଁଠି ଗୋଟେ ଘଟଣା ଘଟିବ, ଅଘଟଣ ଘଟିବ କି ମୁଖ୍ୟ କଥା ଉଠିବ ଲୋକଙ୍କର ଭଲ ପାଇଁ, ସରକାର ବି କିଛି ଭଲ କଥା କହୁଛନ୍ତି, କିଛି ଖରାପ କଥା କହୁଥିବେ, ତାଙ୍କ ଭଲ ଖରାପ ଯାଉ। ବିରୋଧୀ ଦଳ କିଛି ଭଲ କରୁଛନ୍ତି, ଖରାପ କରୁଛନ୍ତି ଯଦି ତାଙ୍କ ଭାଷାରେ, ତାହେଲେ ସେଇଟା ବି ଯାଉ, ଲୋକ ବିଚାର କରିବେ। ତମେ କାହିଁ କଠୋରରୋଧ କରୁଛ? ଇଏ କ'ଣ ଏକଛତ୍ରବାଦୀ ମନୋବୃତ୍ତି? ଆକୁ ପରିହାର କର।
ଗୋଟେ ପଟେ ଆପଣ ଦେଖୁଥିବେ ଗଣମାଧ୍ୟମକୁ ମଧ୍ୟ ରୋକ ଲଗାଯାଇଛି, ଆପଣ କିଛି ଭିଡ଼ିଓ ଫଟୋ ସୁଟ୍ କରିପାରିବେନି ଯେଉଁ ପ୍ରଶ୍ନକାଳ 10:30 ପାଇଁ।
ଶୁଣନ୍ତୁ, ଏ ଭିତରେ କ'ଣ ଗୁପ୍ତ କଥା ଚାଲିଛି କି? ଏଠି 147 ବିଧାୟକ ଅଛନ୍ତି, ଏ ତ ଗୁପ୍ତ କଥା କିଛି ଚାଲିନି। ତମେ ଯଦି ଅଶ୍ଳୀଳ ଭାଷା ପ୍ରୟୋଗ କରିଦେଲେ ସେଇଟା ଗୁପ୍ତ କଥା ହେଇପାରିବ, ତମେ ବାଡ଼େଇବାକୁ ଆସିଲେ ଗୁପ୍ତ କଥା ହେଇପାରିବ। ତେଣୁ ତାଙ୍କର କେଉଁଠି ନା କେଉଁଠି ଭୟ ରହୁଛି, କାଳେ ଆମେ ଉତ୍ତର ଠିକ୍ ଦେଇପାରିବୁନୁ, କାଳେ ଆମେ କିଛି ଭୁଲ ଭଟକା କରିବୁ। ତାଙ୍କର ଭୁଲ ଭଟକା କରିବାଟା ହେଉଛି ଗୋଟେ ମାନେ ଅସ୍ଥିମଜ୍ଜାଗତ ହେଇଯାଇଛି, ସେଇଟାକୁ ଲୁଚେଇବାକୁ ଆପଣମାନଙ୍କୁ ବାରଣ କରାହେଉଛି। ଆମେ କହୁଛୁ ଖୁଲମ ଖୋଲା ଆସ, ଖୁଲମ ଖୋଲା ଆସ, ପୁରା ଟୋଟାଲଟା ଦେଖାଯାଉ। ଆମେ ଯଦି ଭୁଲ କରୁଛୁ ଲୋକମାନେ ବିଚାର କରିବେ, ତମେ ଯଦି ଭୁଲ କରୁଛ ଲୋକମାନେ ବିଚାର କରିବେ। ତମେ ଯଦି ଠିକ୍ କରୁଛ ବୋଲି କହୁଛ ଲୋକପ୍ରିୟ ସରକାର, ତାହେଲେ ତୁମକୁ ଲୋକ ଉପହାର ଦେବେ। ଯଦି ବିରୋଧୀ ଦଳ ତାଙ୍କ ଭୂମିକା ନ ନିଭେଇବ ତାହେଲେ ଲୋକ ତୁମକୁ ଶାସ୍ତି ଦେବେ। ତମେ ଡରୁଛ କାହିଁକି?
ବିଜେପି କହୁଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ହାଉସ୍ ନ ଚଳେଇ ଦେବା ପାଇଁ ଇଏ ଗୋଟେ ମସୁଧା।
ଆମେ ଯଦି ଅପ୍ରସଙ୍ଗ ପ୍ରସଙ୍ଗ କରୁଛୁ ସେଟା ବି ଲୋକ ଦେଖନ୍ତୁ, ନାଇଁ ବିରୋଧୀ ଦଳ ତାଙ୍କ କାର୍ଯ୍ୟ ଠିକ୍ କରୁନାହାନ୍ତି। ତମେ ଡରୁଛ କାହିଁକି? ଆମର ପ୍ରଶ୍ନ, ତମେ ଡରୁଛ କାହିଁକି? ସାହସ ଅଛି, ଗଣମାଧ୍ୟମକୁ ଖୋଲା ଛାଡ଼ିଦିଅ, ସିଏ ଆପଣଙ୍କ ରେକର୍ଡ଼ିଂ କରନ୍ତୁ। ଆଚ୍ଛା, ବାହାରେ ତ ଗଣମାଧ୍ୟମ ସବୁଠି ରେକର୍ଡ଼ିଂ କରିପାରୁଛି, ବିଧାନସଭା ଭିତରେ କାହିଁକି କରିପାରିବନି? ତାହେଲେ ଲୋକ କ'ଣ କହିବେ? ବିଧାନସଭା ଗୋଟେ ସିକ୍ରେଟ୍ ଚାମ୍ବର, ସେଠି କ'ଣ ହେଉଛି କ'ଣ ନାହିଁ। ଯେଉଁଠି ସିକ୍ରେଟ୍ କଥା ହୁଏ ସେଠି ଗଣମାଧ୍ୟମକୁ ବାରଣ କରାଯାଏ। ତାହେଲେ ବିଧାନସଭା ଗୋଟେ ସିକ୍ରେଟ୍ ଚାମ୍ବର? ଏଇଟା ପରା ଖୋଲମ ଖୋଲା ଆଲୋଚନା।
ଏ ଡିମାଣ୍ଡ ଜାରି ରହିବ ଆପରେ?
ନାଇଁ, ଗଣମାଧ୍ୟମକୁ ଯେତେ ପର୍ଯ୍ୟନ୍ତ ସେମାନେ ସ୍ୱାଧୀନତା ନ ଦେଇଛନ୍ତି ଆମର ଏ ଦାବି ଜାରି ରହିବ।